ଆମର ଯେ ପ୍ରଥମ ସଂକୀର୍ତ୍ତନ ଆରମ୍ଭ ହୁଏ, ସେଇ ସଂକୀର୍ତ୍ତନରେ ପ୍ରଥମ ସଂକୀର୍ତ୍ତନ ଚାଲିବ ମାସେ ଗୋଟେ। ମାସେ ଗୋଟେ ଚାଲିଲା ପରେ ଆମର ଗୋଟେ ପରମ୍ପରା ରହିଛି ଆମର ଡୁକୁରା ଗ୍ରାମର, ସେଇଟାକି ମାସ ଶେଷରେ ଗୋଟେ ଅଷ୍ଟମ ପ୍ରହରୀ, ଅଷ୍ଟମ ନାମ ଯଜ୍ଞ ହୁଏ, ଯେଉଁଟାକି ସେଇ ଯଜ୍ଞରେ ଆମର ଅଷ୍ଟମ ପ୍ରହରୀ ହେବ, ଅଷ୍ଟମ ନାମ ଯଜ୍ଞ ହେବ। ସେଇ ଯଜ୍ଞ ଅଷ୍ଟମର ଆମର ସେକେଣ୍ଡ ଦିନ ଯେଉଁଦିନ ଘଟ ଆସିବ, ସେଦିନ ତ ସଂକୀର୍ତ୍ତନ ହେବ। ଏବଂ ଅନ୍ୟ ଦିନ କ'ଣ ହେବ ନା, ଅନ୍ୟ ଦିନ ଯେଉଁଦିନ ସେକେଣ୍ଡ ଦିନ ହେଉଛି, ତା ପରବର୍ତ୍ତୀ ଦିନ, ସେଇଦିନ ଆମେମାନେ କ'ଣ କରୁ ନା, ଆମେମାନେ ସମସ୍ତେ ମିଶି ରାଧାକୃଷ୍ଣଙ୍କୁ ସଜେଇ ରାଧାକୃଷ୍ଣଙ୍କୁ ନେଇ ଦହି ବିକିବାକୁ ଯାଉ। ଏଇଟା ଗୋଟେ ଆମର ଯେ ଆଗରୁ ରହିଛି, ରାଧାକୃଷ୍ଣ ଯେ ଦହି ବିକିବାକୁ ଯାଉଥିଲେ ମଥୁରା ହାଟକୁ, ସେଇଭଳିଆ ଗୋଟେ ପରମ୍ପରା ରହିଛି। ଆମେମାନେ ଗାଁରେ ପ୍ରତ୍ୟେକ ଘରକୁ ଯାଇ ଦହି ବିକୁ। ଏଇ ଦହି ବିକିବା ସମୟରେ ଲୋକମାନେ ଦହି କିଣନ୍ତି ଏବଂ ଦହି ହାଣ୍ଡିରେ କିଛି ପଇସା ଦିଅନ୍ତି। ଏବଂ ଶେଷରେ କ'ଣ ହୁଏ ନା, ଆମେ ଆମର ଯେଉଁଠିକି ଆରମ୍ଭ ହୋଇଥାଏ ସେଇ ଜାଗାକୁ ପହଞ୍ଚି ଆମେ ଦହି ହାଣ୍ଡିକୁ ଭାଙ୍ଗିଥାଉ। ଏହା କ'ଣ ହୁଏ ନା, ଏହା ହେଉଛି ପୂର୍ବତନ ଏକ ପରମ୍ପରା, ଯେଉଁଠି ପ୍ରଥମରୁ ରହିଆସିଛି।
ଟିକେ। ଫଟୋ ଗୋଟେ, ଫଟୋ ଗୋଟେ।